ସବୁ ଗଣ୍ଠି ମରା ହେଇସାରିଲା ପରେ ସେ ଆଲମିରା ଉପରେ ଟିକେ ରଖିଦବା, ବୁଝିଲୁ? କାହିଁକି ନା ଦିଦିଟା ବାହାଘର ଘରେ ଅଛି, ବାହାଘର ପାଇଁକି ବହୁତ ଜିନିଷ ପତ୍ର କିଣାକିଣି ହବ। ଜାଗା ଖାଲି ହେଲେ ସିନା ଆମେ ଜିନିଷ ପତ୍ର ଗୁଡ଼ା ନୂଆ ଆସିଲେ ରଖିବା।
ମା, ତୋର ମୋ ବିଷୟରେ କିଛି ଭାବିବା ଦରକାର ନାହିଁ। ତୁ ପଲ୍ଲବୀ ଦିଦିର ବାହାଘର କଥା ଆଗେ ଭାବ।
ମାନେ ତୋ ବିଷୟରେ କେମିତି ଭାବିବିନି?
Okay, ready, ready, ready.
ମା ଆଉ ମୁଁ ସାଙ୍ଗ ହେଇକି ଏସବୁ ଜିନିଷ ଉପରେ ରଖିଦେବୁ। ତା ଛଡ଼ା ଆମ କାମ ପାଇଁ ତମର ଏତେ ଟେନସନ୍ ନେବା ଦରକାର ନାହିଁ।
ଟେନସନ୍ କେତେବେଳେ ନେଲି? ମୁଁ ବାସ୍ ଖାଲି ଚାହୁଁଛି କି ତମମାନଙ୍କୁ ଟିକେ ହେଲ୍ପ କରିଦେବି। ଆଜ୍ଞା, ଆପଣ ନିଜେ କହିଲେ, ହେଲ୍ପ କରିବା କ'ଣ କିଛି ସେଥିରେ ଅସୁବିଧା ଅଛି କି?
ନାଇଁ, ଏଥିରେ ଅସୁବିଧା କ'ଣ?
ସେତିକି କଥା।
ମୁଁ ତ ବରଂ ଖୁସି ହେବି, ତମେ ଟିକେ ପ୍ରିୟାକୁ ସାହାଯ୍ୟ କରିଦିଅ ଏଗୁଡ଼ା ରଖାରଖି କରିବା ପାଇଁ। ତେଣୁ ମୁଁ ହୋଟେଲ ଯାଉଛି, ସେପଟେ ବହୁତ କାମ ଅଛି।
ହଁ, ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ମୁଁ
ତୁ ପଳେଇ ଯା ସେଠିକି, ପଳେଇ ଯା ତା ପାଖକୁ, ତା ପାଖକୁ ପଳେଇ ଯା, ତା ପାଖକୁ। ଓକେ।
ପୁରା ଚାକର ଟୋକା ହେଇକି ଆଇଲା।
ମା, ମୁଁ ଏତେ ହସ କଣ୍ଟ୍ରୋଲ କଲି, ମାନେ ଅପାଙ୍କ କହିକି।
ପ୍ରିୟା।
ବିଷ୍ଣୁ, କଣ ହେଲା?
ରହ, ରହ, ରହ।